ବୀଜ ଫୋପାଡ଼ି ଦେଲେ, ସେଟା ସେ ରାବଣ ବୋଉ ଯିଏ ନିକସା ଶୋଇଥିଲା ଆଁ କରିକି ତା ପାଟିରେ ପଡ଼ିଗଲା, ସେଠି ବିଭୀଷଣ ଜନ୍ମ ହେଲା। ଏଇଟା କେବେ ଠାକୁର କହିନଥିବେ, ନିଜ ମନକୁ କହୁଛି, କାରଣ ଇଏ ବି କେଉଁଠି ହଏ ନା। ପାଟିରେ ପଡ଼ିଗଲେ ପୁରା ଛୁଆ ଜନ୍ମ ହେବ ଏମିତି କିଛି କିଛି ନାହିଁ। ସେ হয় କ'ଣ ମୟୂର ଫୟୂର ଗୋଟେ ମୟୂର ରହୁଛି ବୋଧେ, ସେ ନାଚିଲେ ହୁଏ। ସେ ଗୋଟେ ତାଙ୍କର ମଣିଷର ନୁହଁ। ପାଟିରେ ବୀଜ ପଡ଼ିକି କାହାରି ଛୁଆ ହୁଏ ନାହିଁ। ସେ କହିଦେବେ ବୋଲି କ'ଣ ତାଙ୍କ କଥାରେ ଅଛି? ସୃଷ୍ଟି ଯେମିତି ପ୍ରକ୍ରିୟା ଚାଲିଛି, ଆଜି ବି ସେଇ ପ୍ରକ୍ରିୟା। ଖାଲି ଆମକୁ ଭଣ୍ଡେଇବା ପାଇଁ ମିଛରେ କହିଦିଅନ୍ତି ଏମିତି ହେଇଗଲା ସେମିତି ହେଇଗଲା, ବାସ୍ତବତା ନ ଜାଣି। ଆଜି ସେଇ ବାସ୍ତବତାରେ ଧର ମୁଁ ଏବେ ଶ୍ରବଣ କୁମାର କଥା କହୁଛି। ନାଁକୁ ଦେଖ, ନାଁ ହେଲା ଶ୍ରବଣ କୁମାର, ବାପ ମା ହେଲେ ଅନ୍ଧମୁନି ନା ନାଇଁ? ଦେଖ, ଶ୍ରବଣ କୁମାର ଅନ୍ଧମୁନି, ତାଙ୍କୁ ମାରୁଛନ୍ତି ଦଶରଥ ସର। କି ସର ନା ଶବ୍ଦଭେଦୀ ଏତିକି ଡାଇଲଗ ତା ଭିତରେ ଅଛି, ହେଲା ନା?
ସର।
ଏତିକି ଡାଇଲଗ ନା ଆଉ ଅଧିକା ଅଛି କି?
ନା।
ଏଇ ଚରିତ୍ର ତ ଆଉ ଏଇ ଚରିତ୍ର ଭିତରେ ତାହେଲେ ଅନ୍ଧମୁନି କିଏ? ଅନ୍ଧ ବାପା ମା, ଯିଏ ପୁଅକୁ ସଂସାରରେ ସଂସାର ମୋହରେ ପକାନ୍ତି। ନିଜେ ତ ଅନ୍ଧ, ସଂସାର ମୋହରେ ପୁଣି ପୁଅକୁ ପକାଇବା ପାଇଁ ଚାହାନ୍ତି ସେଇ ମୋହରେ। ବାହା ପିଲା ସଂସାର କର, କାରଣ ନିଜେ ପଡ଼ିଛି, ନିଜେ ଦେଖୁ ତା ବାପା ଏଇଆ କରି ମରିଗଲା, ଇଏ ବି ମରିବ, ଏ ଘର ସଂସାର ଛାଡ଼ିବ। କିନ୍ତୁ ସେ ପୁଅକୁ ସେଇ ମୋହରେ ପକାଉଛି ନା ନାହିଁ? ପକାଉଛି। ତାହେଲେ ଅନ୍ଧ ଆମ ବାପା ମା ଅନ୍ଧ ନୁହଁ କି? ଆମ ବାପା ମା କ'ଣ କି ସେ ଅନ୍ଧ ନୁହଁ କି? ଆମକୁ ପୁଣି ଅନ୍ଧରେ ପକାଉଛନ୍ତି ନା ନାହିଁ? ଆମକୁ ସେଇ ବାହାଘର କରିଦେଉଛନ୍ତି, ପିଲା ଛୁଆ ମୁହଁରେ ପକେଇଦେଲେ, ପୁଣି ସିଏ ତାଙ୍କର ଗଲେ, ତମେ ଯିବ ନା କ'ଣ ଆଉ କାହାର କରି ପକେଇବ? ତାହେଲେ ଅନ୍ଧ ମୁନି ବାପା ମାଙ୍କ ଅର୍ଥ ଆମ ବାପା ମା ସମସ୍ତେ ହେଉଛନ୍ତି ଅନ୍ଧ। ସଂସାର ମୁହଁରେ ପଡ଼ିଥିବା ଲୋକକୁ ଅନ୍ଧ କୁହାଯାଏ। ଇଏ ସଂସାର ତାକୁ କାନ୍ଧେଇକି ବୁଲୁଥିଲେ। ଆମେ ବି ସମସ୍ତେ ସଂସାରରେ ବାପା ମାଆକୁ ପୋଷନ୍ତି ଆଉ ନିଜର କର୍ତ୍ତବ୍ୟ କରନ୍ତି, ସବୁ ଠିକ୍ କରନ୍ତି। ମୁଁ ଗୋଟେ ଇଏ ମ୍ୟାଟରରେ ଆସିକି ତତ୍ତ୍ୱ ମ୍ୟାଟରରେ କହୁଛି, ହେଲା ନା ନାଇଁ? ଏଠି ଘଟ କୁହାହେଇଛି, ସେ ପାଣି ବାପା ମାଆଙ୍କୁ ଶୋଷ ହେଲା, ତୃଷ୍ଣା ହେଲା। ବାପା ମା, ଆମ ବାପାଙ୍କୁ ତୃଷ୍ଣା ହେଉନି? ବାପାରେ ମୋର ଔଷଧ ନାହିଁ, ବାପାରେ ମୋର ଲୁଗା ନାହିଁ, ମୋର ଗାମୁଛା ନାହିଁ, କି ମୋର ଜମିବାଡ଼ି ଏଠି ବନ୍ଧକ ପଡ଼ିଛି। ତାଙ୍କ ତୃଷ୍ଣା ଗୁଡ଼ା ନୁହେଁ କି? ପୁଅ ପୂରଣ କରୁନି କି? କେଉଁଠି କରଜ କଲେ କିଏ ତାଙ୍କ ଇଏ କରୁଛି? ପୁଅ କରୁଛି। ତେଣୁ ସିଏ କହୁଛନ୍ତି ନାଇଁ ମୋତେ ଆମକୁ ତୃଷ୍ଣା ହେଲା, ତୁ ବା ଶୋଷ ହେଉଛି, ତୁ ମୋତେ ପାଣି ଦେ। ଇଏ ପାଣି ପାଇଁ ଗଲେ, କିନ୍ତୁ ପ୍ରଶ୍ନ ହେଉଛି ଗୋଟେ ଘଟ ନେଇକି ଗଲେ। ଇଏ ଶ୍ରବଣ କୁମାର ଗୋଟେ ଘଟ ନେଇକି ଗଲେ।
ଗଲେ।
ଶ୍ରବଣ କୁମାର ଘଟ ନେଲେ ନା ଘଟଟା ଗଲା? ଆମ ଶରୀର ହେଉଛି ଗୋଟେ ଘଟ। କ'ଣ ବୁଝ? ଯେ ବାପା ମାଆଙ୍କ ଉଦ୍ଦେଶ୍ୟରେ ବା ବାପା ମାଆଙ୍କର ଆଶା କାମନା ବାସନା ପୂରଣ କରିବା ପାଇଁ ଆମେ ଶରୀର ରୂପୀ ଘଟ କେଉଁଠିକି ଯାଉଛି?
ପାଣି ଆଣିବା।
ପାଣି ଆଣିବା ପାଇଁ। ପାଣି ଶବ୍ଦର ଅର୍ଥ କ'ଣ? ମାୟା। ସରଯୂ ନଦୀ ହେଉଛି, ଜଳ ହେଉଛି ମାୟା ନା ନାହିଁ? ତେଣୁ ମାୟା ସଂସାରରେ ଏଇ ଯେଉଁ ଜିନିଷକୁ ବାପା ମାଆଙ୍କ ଋଣ ସୁଝିବା ପାଇଁ ବା ବାପା ମାଆଙ୍କର ପ୍ରତି କର୍ତ୍ତବ୍ୟ କରିବା ପାଇଁ ଇଏ ମାୟା ସଂସାରକୁ ଗଲା। ତାହେଲେ ବୁଡ଼ିଲା। ଆମେ ଯେଉଁ କହୁଛନ୍ତି ମାଠିଆଟା ବୁଡ଼ିଲା, ବଡ଼ ବଡ଼ ଗଲା, ମାଠିଆ କିଏ କି? ଘଟ ବୋଇଲେ ଆମେ ନା ନାହିଁ? ଘଟ ବୋଇଲେ କିଏ? ଆମେ। ଆମେ କହୁନାହାନ୍ତି ମାଟି ଘଟ ପିଣ୍ଡ, ମାଟି ଘଟ ପିଣ୍ଡ ସମସ୍ତେ କହୁଛନ୍ତି ବୋଲି ମୁଁ କହୁଛି ନା କ'ଣ ମୋ ମନକୁ କହୁଛି? ଶରୀରଟା ହେଉଛି ମାଟି ଘଟ ପିଣ୍ଡ। ସିଏ ଯାଇକି ପାଣି ଡବ ଡବ କଲା କେଉଁଥିରେ? ସରଯୂ ନଦୀରେ। ତାହେଲେ ଆମେ ସଂସାର ମାୟା ଜଳରେ ପଡ଼ିକି ଡବ ଡବ ହେଉନାହାନ୍ତି ନିତି? କିଏ ନେଇଗଲା, ସେ ନେଇଗଲା, ଅମକେ ହେଲାନି, ମୋ ବୋଉ ଖବର ଦେଲାଣି ଯିବି, ସେ ଅମକେ, ଏଇ ତ ଚାଲିଛି ଡବ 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 ଡବ। ସମସ୍ତେ ହେଉଛନ୍ତି ନା ମୁଁ ଏକାଠିଆ ହେଉଛି? ତାହେଲେ ସେ ଯଦି ଡବ ଡବ ହେଲା ମାୟା ସଂସାରରେ, କିନ୍ତୁ ଆଗରୁ ଜାଣିବା କଥା, ଶ୍ରବଣ କୁମାରକୁ ଜାଣିଥିଲେ କିଏ? ଦଶରଥ। ବୁଝିଲେ? ଦଶରଥ ସେତେବେଳେ ସେ ବାଣଟା ଶିଖି ଯାଇଥିଲେ। କେଉଁ ବାଣ? ଶବ୍ଦଭେଦୀ ବାଣଟି ଜାଣିଥିଲେ। ତାହେଲେ ଶବ୍ଦଭେଦୀ ବାଣ ଆମର ବି ଅଛି। ଯେଉଁ ବିରଜା ମଣ୍ଡଳକୁ ଅତିକ୍ରମ କରିବ ସେଟା ଶବ୍ଦଭେଦୀ। ତାକୁ ଗୁରୁ ଜାଣିଛନ୍ତି, ଶବ୍ଦଭେଦୀ ଦେବେ। ଶବ୍ଦଭେଦୀ ବାଣ କାହା ପାଖରେ ଥିଲା?
ଦଶରଥ।
ଦଶରଥ ପାଖରେ ଥିଲା। ତାହେଲେ ଦଶରଥ ମାନେ ଦଶ ଇନ୍ଦ୍ରିୟକୁ ଆୟତ୍ତ କରି ଜ୍ଞାନ କର୍ମ ଭକ୍ତି ଯୋଗରେ ସବୁଥିରେ ପରିପୂର୍ଣ୍ଣ ହେଲା ପରେ ପୁଣି ସେ ସୂତ୍ର ବ୍ରହ୍ମଜ୍ଞାନର ସୂତ୍ରକୁ ପ୍ରାପ୍ତ କରିଥିଲେ କିଏ?
ଦଶରଥ।
ଦଶରଥ। ଶବ୍ଦଭେଦୀ, ଏ ଶବ୍ଦକୁ ଭେଦିବା ପାଇଁ ଯେଉଁ ବାଣଟା ଜାଣିଥିଲେ। ତେଣୁ ଦେଖିଲେ ମୋର ଅତି ଆପଣାର ଲୋକ କିଏ? ଶ୍ରବଣ କୁମାର। ଶ୍ରବଣ, ଶ୍ରବଣ ମାନେ ଶବ୍ଦଭେଦୀ ମାନେ ଶବ୍ଦ। ଶ୍ରବଣ ସହିତ ଶବ୍ଦର ସମ୍ପର୍କ ଅଛି ନା ନାହିଁ? ଶ୍ରବଣ ସହିତ ଶବ୍ଦର ନାହିଁ ନା? ତେଣୁ ଶବ୍ଦଟା କୋଉଠି ଆମ କାନ କୁହାହଉଛି ନା ନାହିଁ? ତେଣୁ ସିଏ କ'ଣ କଲେ ନା ତାକୁ କହିଲେ ଇଏ ସଂସାର ମାୟାରେ କାହିଁକି ପଡ଼ିବୁ?
ଦଶରଥ ରୂପୀ କି ସାଧୁ ଜଣେ ବା ଜ୍ଞାନୀ ଜଣେ, ତୁ ଏ ଅନ୍ଧ ବାପା ମାଆକୁ କାହିଁକି ପଡ଼ିକି ଅନ୍ଧ ବାପା ମା କଥା ରହିକି ତୋ ଜୀବନଟା ବି ଅନ୍ଧ କରୁଛୁ? ମୁଁ ତୋତେ ଗୋଟେ ବାଣ ମାରୁଛି ବା ତୋତେ ତତ୍ତ୍ୱ ଦେଉଛି, ତୁ ମୁକ୍ତି ହେଇଯା। ତେଣୁ ସେ କ'ଣ କଲେ? ଘଟକୁ ମାଇଲେ। ଘଟ ବେଲେ ଏ ଶରୀରକୁ ତତ୍ତ୍ୱଟା ଦେଲେ। କେଉଁ ତତ୍ତ୍ୱ ନା ଶବ୍ଦ ତତ୍ତ୍ୱଟା ଦେଲେ। ଏ କହୁନା ଯେ ଏକାକ୍ଷର ଭଜନ ଯେଉଁମାନଙ୍କର ଥର ବଞ୍ଚି, ଏକାକ୍ଷର ମାନେ କ'ଣ? ଶବ୍ଦ କଥା କହୁଛୁ। ତମେ ତ ହରର କହିକି କହିକି କ'ଣ ହବ କି? ଶବ୍ଦଟା ଶୁଣିଦେବ, ଏଇ ସାତରେ କି ଶବ୍ଦ ତିଆରି ହେଉଛି, ଶବ୍ଦଟା ଶୁଣିଲେ ଆରେ ଏକାଗ୍ର ବଢ଼ିବ। ତାପରେ ଜ୍ୟୋତି ଦେଖିବ, ପୁଣି ବଡ଼ ଶବ୍ଦ ଆସିବ, ପୁଣି ନିଶବ୍ଦ ଯିବ। ତେଣୁ ଗୁରୁ ଜାଣିଛନ୍ତି ଫେର ନା ନାହିଁ। ତେଣୁ ଶବ୍ଦ ମାରିଲେ। ଯେତେବେଳେ ଶବ୍ଦଟା ଶୁଣିଦେଲେ ତାଙ୍କ ଭିତରେ, ଇଏ ବାହ୍ୟ ଶବ୍ଦ ରହିଥିଲା ନା ନାହିଁ? ଆମେ ତମେ ଯିଏ ହଉ ଆମ ଘଟଟା ନା ନାହିଁ, ଗୁରୁ ଶୁଣି ଦେଉଛନ୍ତି ନା ନାହିଁ ଶବ୍ଦଟା? ଯେତେବେଳେ ଜଣେ ଶବ୍ଦ ଭିତରୁ ଶୁଣିଲା, ସେଠୁ ସିଏ ବାହ୍ୟ ଶବ୍ଦରୁ କମିଲା ନା ନାହିଁ? ଆରେ ଆ ଭିତରେ ଏମିତି ଅଛି, ଏଠି ଶବ୍ଦ ଶୁଣୁଛି, ଏଠି ଏଠି, ଆଉ ଭିତରୁ ପଶିଲା। ଯେତେବେଳେ ଭିତରକୁ ପଶିଲା, ମଲେ କିଏ? ବାଜ ହେଇଗଲା ତ ପୁଅ, ମାନେ ଶବ୍ଦବେଦୀ ପାଣି ଗଲା। ସେ କହୁଛି ମୁଁ ଆଉ ଘର ସଂସାର କରିବି ନାହିଁ। ଇଏ ଅନ୍ଧମୁନି ବସିଥିଲେ କ'ଣ ପାକୁ ବାହା କରିକି ସଂସାର କରିବ ବୋଲି, କିନ୍ତୁ ପୁଅ ପଳେଇଲା କ'ଣ ହେଇକି? ସନ୍ନ୍ୟାସୀ ହେଇକି। ଯେତେବେଳେ ସନ୍ନ୍ୟାସୀ ହେଲା, ଧର ତାର ତ ଗୋଟିଏ ପୁଅ, ଯେତେବେଳେ ସନ୍ନ୍ୟାସୀ ହେଇଗଲା, ନାଇଁ ମୁଁ ଆଉ ଘର ସଂସାର କରିବି ନାହିଁ, ତାହେଲେ ଘର ସଂସାର ଭିତରୁ ସେ ବ୍ୟକ୍ତି ମରିଗଲା ନା ନାହିଁ? ପଳେଇଲା ନା ଆଉ କ'ଣ? ମାଆକୁ ଦଣ୍ଡ ତ ହଉ କି ବାପାକୁ ଦଣ୍ଡ ହଉ କି ଭିକ୍ଷା ନେଇକି ପାର ହେଉଛି ନା ନାହିଁ? ତାହେଲେ ଶ୍ରବଣ କୁମାର ପାର ହେଇଗଲା। ପାର ହେଲା ମାନେ ମୁଣ୍ଡ ବାଡ଼େଇଲେ କି?
ମା ବାପା।
ଦୋଷ କାହାର? ଦଶରଥ। ତୁ ମୋ ପୁଅକୁ ନଷ୍ଟ କରିଦେଲୁ, ମାରିଦେଲୁ।
ମାନେ ଜ୍ଞାନକୁ ଦୋଷ
ଦେଲା, ଦଶରଥଙ୍କୁ ଦେଲେ ନା ନାହିଁ? ତେଣୁ ଦଶରଥଙ୍କୁ ସେ ଅଭିଶାପ ଦେଲେ ଯେ ମୋ ପୁଅ ଆଜି ସିନା କରିଦେଲୁ, କିନ୍ତୁ ତୋତେ ଅଭିଶାପ ଦେଉଛି, ତୋ ପୁଅ ପାଇଁ ତୁ ବି ମରିବୁ। ଏ ତ କହିଥାନ୍ତେ ଯଦି ଆମର ଏଠି ଶ୍ରବଣ କୁମାର ମଲା ପରେ ଇଏ ମାନେ ବେସାରା ହେଇକି ମରିଗଲେ କିଏ? ଅନ୍ଧମୁନି। ଏଠି ତ କହି ଅଭିଶାପ ଦେଇଥାନ୍ତେ, ତୋର ଚାରି ପୁଅ ଯାକ ଯେଉଁ ପୁଅ ମରିଯିବେ, ତୁ ମରିଯିବୁ। ସେଠି ତ ମରିବା କଥା କହିନାହାନ୍ତି। କହିଲେ ମୋତେ ଯେମିତି ମୋ ପୁଅକୁ ଛଡ଼େଇ ନେଇକି ଆମକୁ ବେସାହାରା କରିଦେଲୁ, ତୋ ପୁଅ ଦିନେ ତୋ ପାଖରୁ ପଳେଇବେ, ତୁ ବେସାରା ହେଇକି ମରିବୁ, ସେତେବେଳେ ବୁଝିବୁ ଯେ ଏଇ କଥାଟା କ'ଣ। ଏକ ବୁଝ। ତାପରେ ରାମ ବନବାସ ଗଲେ। ରାମ କଣ ମରିଗଲେ?
ନା।
ରାମ ବନ ଅଭିଶାପ ଯଦି ଦେଇଥାନ୍ତେ ତାହେଲେ ରାମ ମରିଥିଲେ ଦଶରଥ ମରିଥାନ୍ତା। ଅଭିଶାପ ଦେଇଛନ୍ତି ଯେ ତୁ ତୋ ପୁଅ କେହି ପାଣି ପାଟିରେ ପାଣି ଦେବେନି, କେହି ତୋ କଥା ବୁଝିବେନି, ତୁ ହା ହେଇକି ମରିବୁ। ତାହେଲେ ଏଠି ବନବାସ ଗଲେ କିଏ? ରାମ ଲକ୍ଷ୍ମଣ ଗଲେ ନା ନାହିଁ? ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ ଗଲେ, ମରିଯାଉନାହାନ୍ତି। ଯେତେବେଳେ ବନବାସ ଗଲେ ଅର୍ଥାତ୍ ସନ୍ନ୍ୟାସୀ ହେଇଗଲେ। 14 ବର୍ଷ ପାଇଁ ସନ୍ନ୍ୟାସୀ ହେଇକି ଗଲେ ନା ନାହିଁ? କ'ଣ?
ଯେ ହଁ, ଯେମିତି ଶ୍ରବଣ ସନ୍ନ୍ୟାସୀ ଗଲେ, ଯେମିତି ଇଏ ମଲେ,
ଶ୍ରବଣ କୁମାର ଯେମିତି ସନ୍ନ୍ୟାସ କରିଦିଆ ଆକୁ ଅଭିଶାପ ଦିଆଯାଇଥିଲା, ଇଏ ବି ସନ୍ନ୍ୟାସୀ ହେଲେ।
ସନ୍ନ୍ୟାସୀ ହେଲା ପରେ
ସେ ସନ୍ନ୍ୟାସୀ ହବା ଦ୍ୱାରା ମଲେ କିଏ?
ଦଶରଥ।
କଥା ହଉଛି ସେଠି କହିନାହାନ୍ତି ଯେ ଶ୍ରବଣ କୁମାର ମରିଗଲା, ଆମ ପୁଅ ମରିଗଲା, ତୋ ପୁଅ ମରିଯିବ, ତୁ ମରିବୁ, ଏ କଥା କହିଛନ୍ତି ନା, ମୋ ପୁଅକୁ ଯେମିତି ମାରିଦେଇଛୁ, ତୋ ପୁଅ ପାଇଁ ତୁ ସେମିତି ମରିବୁ।
ନା?
ତେଣୁ ତା ପୁଅକୁ ଶ୍ରବଣ କୁମାରକୁ ଯଦି ସନ୍ନ୍ୟାସୀ କରେଇ ଦେଇଥିଲେ, ତାହେଲେ ଆ ପୁଅ ସନ୍ନ୍ୟାସୀ ହେଲେ।
ୟା ପୁଅ ଆଜ୍ଞା।
ବୁଝୁଛି ନା ନାଇଁ? ସୀତା ଲକ୍ଷ୍ମଣ ଏସବୁ ପଳେଇଲେନି କି ବନ? ତାପରେ ନା ପାଖରେ ଭରତ ଥିଲେ ନା ଶତ୍ରୁଘ୍ନ ଥିଲା, କେହି ନଥିଲେ। ତେଣୁ ଦଶରଥ ବେସାରା ହେଇକି ସେ କହିଲେ, ଆଉ କି ବାପ, ତୋ ବେଳକୁ ତୋ ପୁଅ ଆଉ ମୋ ବେଳକୁ ପୁଅ ନୁହଁ ନା, ଆମ ପୁଅ ବେଳକୁ ସନ୍ନ୍ୟାସୀ କରିଦେବୁ, ତୋ ପୁଅ ଯେତେବେଳେ ସନ୍ନ୍ୟାସୀ ହେଉଛି କାହିଁ ତୋ ଦେହ ଛାତି ପାଡ଼ି ଦେଉଛି ନା ନାଇଁ? ତୋ ପୁଅ ତ ସନ୍ନ୍ୟାସୀ ହେବା ଦରକାର। କଥାଟା ପ୍ରାକ୍ଟିକାଲ ନା ନାହିଁ? ତେଣୁ ଇଏ ହେଉଛି ପ୍ରାକ୍ଟିକାଲ କଥା ବା ବାସ୍ତବତା କଥା। କାହିଁକିନା ଦଶରଥ, ଅନ୍ଧମୁନି, ସେ ଘଟ, ଶ୍ରବଣ କୁମାର, ଏଇ ଯେଉଁ ପ୍ଲଟ୍ ସବୁ ଆସୁଛି, ଏହା ତତ୍ତ୍ୱ ସତ୍ୟ। ଶ୍ରବଣ କୁମାର ମାନେ ଶବ୍ଦଭେଦୀ ବାଣଟା ଶ୍ରବଣ ଦ୍ୱାରା ପଶିବ। ଏଇଠି କେମିତି ପଶିବ? ତୁ ଶବ୍ଦଟା ଏବେ ଶୁଣିଲେ କେଉଁଠି କ'ଣ ଆଖିରେ ଶୁଣିବୁ, କେଉଁଠି କାନରେ ଶୁଣିବୁ ନା ନାହିଁ? ଶବ୍ଦଟା ଶୁଣି ସେ ଶବ୍ଦକୁ ଭେଦେଇ ଦେବେ କିଏ? ଗୁରୁ ନା ନାହିଁ? ଆଉ ଗୁରୁ ଭେଦେଇ ଦେଲେ, ଶବ୍ଦକୁ ଭେଦି ଗଲେ ସେ ତ ତା ନିଶବ୍ଦକୁ ଯିବ। ଆଉ ତ ଶବ୍ଦଭେଦୀ ମାନେ ସେୟା। କିନ୍ତୁ ପଦାରେ କ'ଣ ଚାଲିଛି ଏହାକୁ ଅଲଗା ଭାବରେ ବୁଝେଇକି ଏ କରି କାନ୍ଦୁଣି ମାନ୍ଦୁଣି ହେଇକି ଏ କରି ମରିଗଲା ଶ୍ରବଣ କୁମାର, ହେ ଭଗବାନ ଚଲେଇଲେ, ବୁଝିଲେ? କିନ୍ତୁ ତତ୍ତ୍ୱଟା କେତେ ସୁନ୍ଦର, ତା ମଞ୍ଜିଟା କେତେ ସୁନ୍ଦର ନା ନାଇଁ? ୟାକୁ ବୁଝିଲେ ତୁଟେ ଭ୍ରାନ୍ତି। ଆଉ ଇଏ ହଜାର ବସି କଲେ କ'ଣ ହବ? କଥାଟା ବଦଳେଇ ଦଉନା। ଶ୍ରବଣ କୁମାର ନାଁ କାହିଁକି ହେଲା, ଘଟ କାହିଁକି ହେଲା, ଅନ୍ଧମୁନି କାହିଁକି ହେଲା, ଦଶରଥ କାହିଁକି ହେଲା, ଏସବୁ ତତ୍ତ୍ୱ ଶବ୍ଦ ନା ଗୋଟେ ମଣିଷ ଶବ୍ଦ?
ଠିକ୍ ସେଇରକମ ମାଳିକାରେ ଦେଖିବ ଅନନ୍ତ ପଣ୍ଡା, ତାଙ୍କ ନାଁ ମା ପଦ୍ମାବତୀ। ଇଏ କାହିଁ ନାଁ ଦେଉଛନ୍ତି ଅନନ୍ତ ପଣ୍ଡା ମାନେ ଅନନ୍ତ, ପଦ୍ମାବତୀ ମାନେ ପଦ୍ମ। ଇଏ ସବୁ ତତ୍ତ୍ୱଭିତ୍ତିକ ଶବ୍ଦ ଅଚ୍ୟୁତାନନ୍ଦ ବ୍ୟବହାର କରିଛନ୍ତି। ସେଠୁ ଇଏ ଗୋଡ଼େଇ ବହିସାରା ଖୋଜିଲେଣି ଅନନ୍ତ ପଣ୍ଡା କୋଉଠି, ସେ ପଦ୍ମାବତୀ କୋଉଠି?
କୋଉଠି?
ଆରେ ସବୁ ତ ତମରି ଭିତରେ ଅଛି। ମୁହୂର୍ତ୍ତ ମୋରା କୋଉଠି, ବିରଜା ମଣ୍ଡଳ କୋଉଠି, କ୍ଷୀର ନଦୀ କୋଉଠି? ହାବୁଡ଼ା ହାବୁଡ଼ି ହେଲେଣି ଯେ ଖୋଜିବା ଲୋକ ବେଶୀ, ମାନେ ଶୁଣିବା ଲୋକ କମ, ଖୋଜିବା ଲୋକ ବେଶୀ ହେଇଗଲେଣି ନା ନାଇଁ? ତେଣୁ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ଯିଏ ନ ବୁଝ ମୋ କହିବାର କିଛି ନାହିଁ, କିନ୍ତୁ ଆଜି ନୁହଁ, ତମ 100 ଜନ୍ମ ପରେ ବି ଏଇ କଥା ଦିନେ ବୁଝିବାକୁ ପଡ଼ିବ, ତାପରେ ଭ୍ରାନ୍ତି ଯିବ। ତାହେଲେ ଏଇଟା ବୁଝିଲ, ଏଣିକି ସୁତୀକ୍ଷ୍ଣ ଆଶ୍ରମ ହବ ଆଉ ପାଦୁକା ଆଶ୍ରମ ବନ୍ଦ। ପାଦୁକା ଆଉ ତ ଦିଆହବନି, ଆଶ୍ରମ କାହିଁକି ହବ? ସୁତୀକ୍ଷ୍ଣ। ତାହେଲେ ଆଜି ଏତିକି ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।